କଡ଼େଇ ଆମର ଗରମ ହେଇଯାଇଛି, ଏବେ ଆମେ ତେଲ ଦେବା। ତେଲ ଦେଲା ପରେ କିଛି ସମୟ ଛାଡ଼ିଦେବା ତେଲକୁ ଗରମ ହେବା ପାଇଁ। ତେଲଟା ଠିକ୍ସେ ପୋଡ଼ିଲା ମାନେ ହିଁ ଭଲ ଲାଗେ, ତା ବାସ୍ନାଟା ରୁହେନି।
ତେଲ ଆମ ପୁରା ଗରମ ହେଇଯାଇଛି। ଏବେ ଆମେ ପିଆଜ ଦେଇଦେବା, କଟାକି ରଖାହେଇଛି। ପିଆଜକୁ ଏବେ ଦେଇଦେଲି, ତାକୁ କିଛି ଚଲେଇବା। ପିଆଜ ଯେପର୍ଯ୍ୟନ୍ତ ଲାଲ ହେଇନି ସେ ପର୍ଯ୍ୟନ୍ତ ଆମେ ଚଲେଇବା। ଦେଖନ୍ତୁ, କିଛି ସମୟ ଚଲାଇବା ପରେ ପିଆଜ ପୁରା ଲାଲ ହେଇଗଲା। ଏବେ ଆମେ ଅଦା ପେଷ୍ଟ, ରସୁଣ ଛେଚା ହେଇକି ରଖା ହେଇଥିଲା, ଅଦା, ରସୁଣ, ଲଙ୍କା, ତାକୁ ଆମେ ଆଡ଼୍ କରିବା। ତ ଆଡ଼୍ କରାହେଇଥିଲା, ଛେଚିକି ରଖା ହେଇଥିଲା, ତାକୁ ଦିଆହେଲା। ଏବେ ଆମେ ଚଲେଇକି ମିକ୍ସ କରିବା। ମିକ୍ସ କରାହେଉଛି। ରସୁଣ ସିଝିବା ପାଇଁ ଟିକେ ଦିଆହେଉ। ଆମେ ହାଲକା କିଛି, ପୁରା ରସୁଣ ଆମର ଲାଲ ହେଇଗଲା, ହାଲକା ଟିକେ ଖାଲି ପାଣି ଆଡ଼୍ କରିଦେବା ମସଲା ଦେବା ପାଇଁ। ଫାଷ୍ଟ ଦେଲି ଆପଣଙ୍କର ଜିରା ଗୁଣ୍ଡ, 5 ଟଙ୍କିଆ ଟୋଟାଲ ପଡ଼ିଯିବ। ତାପରେ ମିଟ୍ ମସଲା, ଗୋଲମରିଚ, ତାପରେ କାଶ୍ମୀର ଚିଲି ପାଉଡ଼ର। ଟିକେ ଚଲେଇଦେବା, ଲାଗିଯିବ ନହେଲେ। ଚିକେନ ମସଲା, 1.5 କେଜି ମାଂସ ଅଛି। ଚିଲି ପାଉଡ଼ର, ବାସ୍, ଗୁଣ୍ଡ ଉପରେ ହେଇଗଲା। ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ, ଆପଣଙ୍କର ଯେତେ ଦରକାର ସେତିକି ଦେବେ। ତାପରେ ମିକ୍ସ କରିବା। ପୁରା ମସଲାଟା କମ୍ ହେଇଯିବ, ପୁରା ଚଲେଇଲା ପରେ ପୁରା କମ୍ କରିଦେବେ। ଲୋ ଫ୍ଲେମ୍ରେ ଅଛି, ନିଆଁଟି ଆମର ଜଳୁଛି। ମସଲା ପୁରା ଏତିକି ଯାହା ଦେଖାହେଉଛି, ବହୁତ କମିଯିବ କିଛି ସମୟ ଚଲେଇଲା ପରେ, ବହୁତ ମଜା ଦିଆଯିବ। ମସଲା ଆମର ପୁରା ରେଡ଼ି। ଟିକେ ହାଲକା ପାଣି ଦେଇକି ସିଝେଇ ଦେବା କିଛି ସମୟ। ପୁରା ମିକ୍ସ କରିଦେବା, ପୁରା କରି ହେଇଯିବ ପୁରା। ଦେଖନ୍ତୁ, ମସଲା ପୁରା ଗ୍ରେଭି ହେଇଗଲା। ଆଉ କିଛି ସମୟ ଯାଉ, ଚିକେନଟା ଆଡ଼୍ କରିବା। ଦେଶୀ ଚିକେନ ରେସିପି। ଆମର ମସଲା ପୁରା ରେଡ଼ି, ଏବେ ଚିକେନ ଆଡ଼୍ କରିବା। ଚିକେନ ପଡ଼ିଲା। ତାକୁ ଏବେ ଚଲେଇବା, ପୁରା ମସଲାକୁ ମିକ୍ସ କରିବା ଟୋଟାଲ। ତାପରେ ଘୋଡ଼େଇବା। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ। କିଛି ସମୟ ଆମର ହେଇଯାଇଛି, ଏବେ ଆମେ ଚଲେଇବା ପୁଣି ଘୋଡ଼ଣୀକୁ ଉଠେଇକି। ଅଟୋମେଟିକ୍ ତା ପାଣିଟା ବାହାରି ଯାଉଛି ମାଂସରୁ। ପୁଣି ଆମେ ଘୋଡ଼େଇ ଦେବା। ନିଆଁ ଆମର ଲୋ ଫ୍ଲେମ୍ ହିଁ ଅଛି, ହାଲକା ହାଲକା ଦେବେ।
ପୋଡ଼ି ଯାଇପାରେ। ପୁଣି ଆମେ ଚଲେଇବା। ଏବେ ଦେଖିବା ମାଂସ କ'ଣ କେମିତି ଗ୍ରେଭି ହେଇଛି। ମାଂସରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେଲା। ଏବେ ଆମେ ହଳଦୀକୁ ଆଡ଼୍ କରିବା। ସେଠି ଫାଷ୍ଟ ଦେଲା ମାନେ ହଳଦୀଟା ମାଂସଟାକୁ ଟାଇଟ୍ କରିବାକୁ ଇଏ କରିଦେବ। ଆମେ ଏବେ ହଳଦୀ ଆଡ଼୍ କରିବା। ଏବେ ଆମେ ଚଲେଇବା। ଦେଖନ୍ତୁ କଲର୍ଟା କେମିତି ହେଇଗଲା। ଏବେ ଚଲେଇକି ଆମେ ପୁଣି ଘୋଡ଼େଇ ଦେବା। ପୁଣି ଆମେ ଏବେ ଢାଙ୍କୁଣୀ ଖୋଲି ଚଲେଇବା। ଦେଖନ୍ତୁ, ମାଂସରୁ ପାଣି ବାହାରିକି ମରିଗଲାଣି। ପାଣିଟା ଏବେ ମରିଯାଇଛି। ଆମେ ନିଜ ଆଡ଼ୁ ଟିକେ ପାଣି ଆଡ଼୍ କରିବା। ଟିକେ ଚଲେଇଦେବା। ଘୋଡ଼େଇ ଦେବା। ଏବେ ଆମେ ନିଆଁ ଟିକେ ଦେବା।
ଏବେ ଆମେ ଚଲେଇଦେବା। ପାଣି ବାହାରିବା ଷ୍ଟାର୍ଟ ହେଇଗଲା। ଚଲେଇବା, ଚଲେଇବା, ଚଲେଇବା। କିଛି ସମୟ ଚଲେଇଲା ପରେ ମାଂସ କଷା ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଫାଇନାଲ୍ ଆମର ଚିକେନ୍ ହେଇଯାଇଛି। କଲର୍ କେମିତି ଭଲ ହେଇଛି, ଗ୍ରେଭି ହେଇଛି ଝୋଳଟା।